ଏମାନେ ହେଲେ ସରସଦା ପଞ୍ଚାୟତ ପାଇଁ କରୋନା ଭାଇରସ। ଆଜ୍ଞା, କଥାଟା ଟିକେ ଆଖାଡ଼ୁଆ ଲାଗୁଛି ମଧ୍ୟ ସତ। ହଁ ଦର୍ଶକ ବନ୍ଧୁ, ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତର ସରପଞ୍ଚ ରମେଶ ଜେନା, ସମିତି ସଭ୍ୟାଙ୍କ ସ୍ୱାମୀ ଅକ୍ଷୟ ଜେନା ଆଉ ପୂର୍ବତନ ସମିତି ସଭ୍ୟାଙ୍କ ସ୍ୱାମୀ ଦିଲୀପ ସାମଲଙ୍କ କଥା। ଏହି ତ୍ରିମୂର୍ତ୍ତି ଫସିଛନ୍ତି ଏବେ ହରଡ଼ଘଣାରେ। ଖାଲି ସେତିକି ନୁହେଁ, ମହିଳା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଏହି ବାବୁମାନେ ନାନାଦି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହ କୁଆଡ଼େ ଟେକି ନେଇ ଧର୍ଷଣ କରିବାକୁ ଧମକ ଦେଇଛନ୍ତି। ସେଥିପାଇଁ ମହିଳାମାନେ ଦୀର୍ଘ 5 ଦିନ ହେବ ଧାରଣା ଦେବା ସହ ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି।
ଆପଣ ପରିଚୟ?
ଲକ୍ଷ୍ମୀପ୍ରିୟା ଜେନା।
କଣ ପାଇଁ ଆଜି ଆସିଥିଲେ ଆଜି ପଞ୍ଚାୟତ?
ମାଇକିରେ ଏଲାଉ କରିଥିଲେ ସରପଞ୍ଚ ଗଡ଼ିଆ ନିଲାମ ଧରିବା ପାଇଁ। ଆମେ ସ୍ୱୟଂସାହି ଗୋଷ୍ଠୀରୁ ଆସିଛୁ, ଯଶୋଦା ଗ୍ରୁପ ଆମର, ଯଶୋଦା ଗୋଷ୍ଠୀରୁ ଆମେ ଆସିଛୁ। ସରପଞ୍ଚ ଆମ କଥା ବୁଝୁନାହିଁ କି ସେ ଅଫିସର ମାନେ ବୁଝୁନାହାନ୍ତି। ଆମେ ଗଡ଼ିଆ ନିଲାମ ଧରିବା ପାଇଁ କହିଲା ବେଳକୁ ସେ ବିରୋଧ କରୁଛନ୍ତି, କହୁଛନ୍ତି ଆଜ୍ଞା।
କଥା ହେଲା, ବାବୁମାନେ ମଦ ପିଇ ନିଜର ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି, ମା ଭଉଣୀମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏହି ବାବୁମାନଙ୍କ କାମ ହେଲା ଘର, ରାସ୍ତା ଓ ଗୁହାଳ କରିଦେବାକୁ କହି ପଇସା ଆଣି ନିଜର ଉପଭୋଗ ଓ ବିଳାସ ବ୍ୟସନରେ ଉଡ଼ାଇଥାନ୍ତି। ଏମାନେ କାଳେ କହି ବୁଲୁଛନ୍ତି, ଆମେ ବିଜେଡି ଶାସକ ଦଳର ଆଉ ଆମର କେହି କିଛି କରିପାରିବେ ନାହିଁ। ଆମେ କହି ରଖୁଛୁ, ଏଭଳି କାର୍ଯ୍ୟ ପାଇଁ କଂଗ୍ରେସ ତାଙ୍କୁ ଦଳରୁ ବିଦା କରିଛି। ହୟ ବାବୁ, ତୁମେ କ'ଣ ନବୀନ ବାବୁଙ୍କର ସୁଶାସିତ ବିଜେଡି ପରି ଏକ ସୁନାମଧନ୍ୟ ଦଳର ଗେଣ୍ଡୁମୁଣ୍ଡି କି? ମଦ ପିଇ ଯାହା କହିବ ତାହା ହେବ। ଖୋଦ୍ ମୁଖ୍ୟମନ୍ତ୍ରୀ ମାମାନଙ୍କୁ କେତେ କେତେ ଯୋଜନାରେ ସାମିଲ କରୁଛନ୍ତି, ତାଙ୍କ ପାଇଁ ବହୁତ ସୁବିଧା ସୁଯୋଗ ଦେଉଛନ୍ତି। ତୁମେ କ'ଣ ମୁଖ୍ୟମନ୍ତ୍ରୀଙ୍କ ଉର୍ଦ୍ଧ୍ୱରେ କି? କ'ଣ ତୁମ କଥା ମୁଖ୍ୟମନ୍ତ୍ରୀଙ୍କ କାନରେ ବାଜିଲାଣି ନା ନିଜେ ନିଜେ ନିଜକୁ ମୁଖ୍ୟମନ୍ତ୍ରୀ ଭାବୁଛ? ଯଦି ମୁଖ୍ୟମନ୍ତ୍ରୀ ଜାଣିବେ ଏଭଳି ନାରୀମାନଙ୍କୁ ଅସମ୍ମାନ କରୁଛ, ଅବସ୍ଥା ତୁମର କ'ଣ ହେବରେ କଂଗ୍ରେସରୁ ଆସିଥିବା ବାବୁମାନେ? ଅକ୍ଷୟ ଜେନା ସ୍କୁଲରେ ଯେବେ 5Tରେ କାମରେ ଘୋଟା ହୋଇଛି, ସବୁଥିରେ ସାମିଲ ଅଛି, କାରଣ ସେ ସରସଦା ସ୍କୁଲରେ ସଭାପତି ଥିଲେ। ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ଏଠି ନିଜକୁ ଭଦ୍ରଲୋକ ବୋଲାଉଥିବା ଅକ୍ଷୟ ଜେନା ଅଧିକ ସମୟ ମଦ୍ୟପାନ କରୁଥିବା ଅଭିଯୋଗ ହୋଇଛି। ଲଜ୍ଜା ଲାଗିବା କଥା ଏଭଳି ସମିତି ସଭ୍ୟାଙ୍କ ସ୍ୱାମୀକୁ। ଏତେ ନିର୍ଲଜ ବାବୁ ଆମର ସବୁବେଳେ କୁହନ୍ତି, ମୁଁ ଜଣେ ଜ୍ଞାନୀ, ମୁଁ ଜଣେ ଶିକ୍ଷିତ, ମୁଁ ଜଣେ ଧନୀ। ହୟ ଅକ୍ଷୟ ବାବୁ, ଲଜ୍ଜା ଲାଗୁନି? ପଇସା ପାଇଁ ନିଜ ସ୍କୁଲକୁ ଛାଡ଼ିଲ ନାହିଁ। ତୁମେ କାଳେ ଜଣେ ଶିକ୍ଷିତ, କ'ଣ ମଦୁଆରେ ପିଜି କରିଛ କି? ବେଳ ଥାଉ ଥାଉ ସୁଧୁରି ଯାଅ। ତମେ ଯେମିତି ଉତ୍ପାତ ହେଉଛ ନା, ତୁମର ଶେଷ ଠିକଣା ହେବ ଜେଲ୍। ତୁମେ ଆଉ ତୁମ ସାଥୀ ସରପଞ୍ଚ ଆଉ ଦିଲୀପ ସାମଲ ସରସଦା ପଞ୍ଚାୟତ ପାଇଁ କରୋନା ଭାଇରସ ସହ ସମାନ।
ଲୋକଙ୍କ ସ୍ୱାର୍ଥକୁ ଉପେକ୍ଷା କରି ବିଜୁ ଜନତା ଦଳ ନେତାଙ୍କ କଥାରେ ପରିଚାଳିତ ହେଉଛନ୍ତି ଭଣ୍ଡାରୀପୋଖରୀ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତ ସରସଦା ପଞ୍ଚାୟତରେ ଉଦ୍ଦେଶ୍ୟମୂଳକ ଭାବରେ ଶାସକ ଦଳର ନେତାଙ୍କ ସ୍ୱାର୍ଥ ହାସଲ ପାଇଁ ଏଠି ପୋଖରୀ ନିଲାମରେ ଗୋଟେ ଅଭୂତ
ବିଜେଡି ଦଳକୁ ବଦନାମ କରୁଛ, ମିଛ ସତ କହି ନିଜର ଫାଇଦା ଉଠାଉଛ। ବଦନାମ ହେଉଛି ବିଜେଡି ପରି ଏକ ପ୍ରଭାବଶାଳୀ ଦଳ। କିରେ ବାବୁ, ଏଥିପାଇଁ କଂଗ୍ରେସରୁ ବିତାଡ଼ିତ ହେଲ, ପୁଣି ଏଠି ପୁରୁଣା ପାଠର ଆଲୋଚନା। ଯାହା ଜଣାପଡୁଛି, ମଦୁଆ ଗଳା ଧକ୍କା ଖାଇଯିବେ ବୋଧେ। ବିଜେଡି ଦଳକୁ ସାବଧାନ, ସବୁ ଦେଖୁଛି, ସବୁ ଜାଣୁଛି ନବୀନ ପଟ୍ଟନାୟକ, ଖୋଦ୍ ମୁଖ୍ୟମନ୍ତ୍ରୀ। କେହି ଏଠି ପିଠିରେ ପଡ଼ିବେ ନାହିଁ। ଯାହା ହେଉ, ତୁମ ଭଳିଆ ମଦୁଆ ବିଜେଡି ଦଳ ପାଇଁ କଳଙ୍କ ନିଶ୍ଚୟ। ତେବେ ଦେଖିବାକୁ ବାକି ରହିଲା, ଏ ପ୍ରକାର ଅସାମାଜିକ ଲୋକଙ୍କ ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି ଭଣ୍ଡାରୀପୋଖରୀ ଥାନା ଅଧିକାରୀ। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ ଜେନାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।